ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡିଆ ବୋହୁ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ପିଲାଦିନରୁ ହିଁ ଆମକୁ କୁହାଯାଇଥାଏ କି କାହାକୁ ସାହାଯ୍ୟ କରିବା, ଅଭାବୀ ଲୋକଙ୍କୁ ଦାନ କରିବା କିମ୍ବା ଯଦି କୌଣସି ବ୍ୟକ୍ତି କିଛି ମାଗନ୍ତି ତେବେ ସେହି ବ୍ୟକ୍ତିକୁ କେବେ ମନା କରିବା ଉଚିତ ନୁହେଁ। କିନ୍ତୁ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ଏପରି କିଛି ଜିନିଷ ଅଛି ଯାହାକୁ ଆପଣ ଆପଣଙ୍କ ଘରୁ କେବେ କାହାକୁ ଦେବା ଉଚିତ ନୁହେଁ, କାରଣ ଏହି ଜିନିଷ ଦେଲେ ଆପଣ ନିଜେ ଓ ନିଜ ଘରର ସୁଖ ଏବଂ ସମୃଦ୍ଧି ଅନ୍ୟ କାହାକୁ ଦେବାକୁ ଯାଉଛନ୍ତି। ବିଷ୍ଣୁ ପୁରାଣ ଏପରି କିଛି ଜିନିଷ ବିଷୟରେ ଉଲ୍ଲେଖ କରିଛନ୍ତି ଯାହାକୁ ଆମେ ଭୁଲରେ ବି ଅନ୍ୟମାନଙ୍କୁ ଦେବା ଉଚିତ ନୁହେଁ, କାରଣ ଏହି ଜିନିଷ ଗୁଡ଼ିକ ସହିତ ମା ଲକ୍ଷ୍ମୀ ଘରୁ ବାହାରି ଯାଆନ୍ତି ଏବଂ ଆମେ ସମସ୍ତେ ଜାଣୁ ଆମ ଜୀବନରେ ମା ଲକ୍ଷ୍ମୀଙ୍କ ଉପସ୍ଥିତି କେତେ ଆବଶ୍ୟକ ଅଟେ। ମା ଲକ୍ଷ୍ମୀଙ୍କ ଆଶୀର୍ବାଦରେ ପ୍ରତ୍ୟେକ ଘରେ ଧନ, ବୈଭବ, ସୁଖ, ଶାନ୍ତି ଆଗମନ ହୋଇଥାଏ। ଯଦି ମା ଲକ୍ଷ୍ମୀ କୌଣସି କାରଣରୁ ଅସନ୍ତୁଷ୍ଟ ହୁଅନ୍ତି ତାହେଲେ ତାର ଦୁଷ୍ଟ ପ୍ରଭାବ ଆମ ଜୀବନରେ ମଧ୍ୟ ଦେଖାଯାଇଥାଏ। ଯଦି ଆପଣ ମଧ୍ୟ ଚାହାନ୍ତି ଯେ ମା ଲକ୍ଷ୍ମୀ ସର୍ବଦା ଆପଣଙ୍କ ଘରେ ଉପସ୍ଥିତ ରୁହନ୍ତୁ ଏବଂ ଆପଣଙ୍କ ଘରେ ଧନ ବୈଭବ କେବେ ଅଭାବ ନ ରହୁ, ତାହେଲେ ଆପଣଙ୍କ ଘରର ଏହି ଜିନିଷ କେବେ ବି କାହାକୁ ଦାନରେ ଦିଅନ୍ତୁ ନାହିଁ। ତ ଚାଲନ୍ତୁ ଜାଣିନେବା ସେହି ଜିନିଷ ବିଷୟରେ। ତା ସହିତ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ଆପଣ ଦେଖୁଛନ୍ତି ଓଡିଆ ବୋହୁ ୟୁଟ୍ୟୁବ୍ ଚ୍ୟାନେଲ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ର ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, କାରଣ ଭକ୍ତିରେ ହିଁ ଅସଲି ଶକ୍ତି ରହିଥାଏ। ଆଉ ଏହିଭଳି ଭକ୍ତି ଭିଡ଼ିଓ ସର୍ବପ୍ରଥମେ ଆପଣ ଆମ ଚ୍ୟାନେଲରେ ପାଇପାରିବେ। ପ୍ରଥମ କଥା, ପତ୍ନୀଙ୍କ ଅଳଙ୍କାର। ମା ଲକ୍ଷ୍ମୀଙ୍କୁ ଅଳଙ୍କାରର ଦେବୀ ଭାବରେ ବିବେଚନା କରାଯାଏ। ଏଥିପାଇଁ ଯେବେ ଆମେ ଅଳଙ୍କାର କିଣିଥାଉ, ସର୍ବପ୍ରଥମେ ମା ଲକ୍ଷ୍ମୀଙ୍କ ପୂଜା ପରେ ଏହାକୁ ପିନ୍ଧିଥାଉ। ଆପଣଙ୍କ ସ୍ତ୍ରୀଙ୍କ ଅଳଙ୍କାର ଆପଣଙ୍କ ସମୃଦ୍ଧିକୁ ପ୍ରତିଫଳିତ କରିଥାଏ। ଏଥିପାଇଁ ଭୁଲରେ ବି ଆପଣ ସ୍ତ୍ରୀଙ୍କର ଅଳଙ୍କାର ଅନ୍ୟ କାହାକୁ ଋଣରେ କିମ୍ବା ଦାନରେ ଦିଅନ୍ତୁ ନାହିଁ। ଖାସ୍ କରି ବିବାହିତ ମହିଳାମାନେ ନିଜର ମଙ୍ଗଳସୂତ୍ର, ପାଉଁଜି ଏମିତି ଜିନିଷକୁ ଭୁଲରେ ବି ଅନ୍ୟ କାହାକୁ ଦିଅନ୍ତୁ ନାହିଁ। ଏଥିଦ୍ୱାରା ଘରର ଉନ୍ନତିରେ ବାଧା ଆସେ ଆଉ ଘରର ସମୃଦ୍ଧି ଚାଲିଯାଏ ଏବଂ ମା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଯାଆନ୍ତି। ଏଥିପାଇଁ ଘରର ଅଳଙ୍କାର ଓ ସୌଭାଗ୍ୟ ନିଜ ପାଖରେ ହିଁ ରଖନ୍ତୁ, ଅନ୍ୟ କାହାରିକୁ ଦିଅନ୍ତୁ ନାହିଁ। ଦ୍ୱିତୀୟ ଜିନିଷ, ଝାଡ଼ୁ। ଆପଣ ଅନେକ ଥର ଶୁଣିଥିବେ ଯେ ଘରର ଝାଡ଼ୁ କେବେ ହେଲେ ଅନ୍ୟ କାହାକୁ ଦିଆଯିବା ଉଚିତ ନୁହେଁ, କାରଣ ଝାଡ଼ୁ ମା ଲକ୍ଷ୍ମୀଙ୍କ ପ୍ରତୀକ ଭାବରେ ପରିଗଣିତ ହୁଏ। ଝାଡ଼ୁ ସ୍ୱଚ୍ଛତା ଏବଂ ସମୃଦ୍ଧତାର ସଂକେତ ଅଟେ। ଏହା ଘରୁ ନକାରାତ୍ମକ ଶକ୍ତିକୁ ବାହାରକୁ ବାହାର କରିଦେଇଥାଏ। ତେଣୁ ଆପଣଙ୍କ ଘରର ଝାଡ଼ୁ କେବେ କାହାକୁ କଦାପି ଦିଅନ୍ତୁ ନାହିଁ। ଏହି କାରଣରୁ ଆପଣଙ୍କ ଘରର ସୁଖ ଶାନ୍ତି ଝାଡ଼ୁ ସହିତ ଚାଲିଯାଏ। ଝାଡ଼ୁର ମହତ୍ତ୍ୱ ସବୁଠାରୁ ଅଧିକ ହୋଇଥାଏ, କାରଣ ଏହି ଜିନିଷରେ ଆପଣ ଆପଣଙ୍କ ଘରକୁ ସ୍ୱଚ୍ଛ ରଖନ୍ତି ଏବଂ ସ୍ୱଚ୍ଛତା ପାଇଁ ମା ଲକ୍ଷ୍ମୀ ଆଗମନ ହୋଇଥାନ୍ତି। ଏଥିପାଇଁ ଖାସ୍ କରି ଏହି କଥାକୁ ମନେ ରଖନ୍ତୁ ଯେ କେବେ ବି କିଏ ବି ଆପଣଙ୍କ ଘରର ଝାଡ଼ୁ କେତେ ବି ମାଗିଲେ ତାକୁ କେବେ ବି ଦିଅନ୍ତୁ ନାହିଁ। ତୃତୀୟ ଜିନିଷ, ସନ୍ଧ୍ୟା ସମୟରେ କ୍ଷୀର, ଦହି, ନଡ଼ିଆ, ଚାଉଳ, ଅଟା ଭଳି ଧଳା ଜିନିଷ କାହାକୁ ବି ଦିଆଯିବା ଉଚିତ ନୁହେଁ। ଶାସ୍ତ୍ରରେ ଉଲ୍ଲେଖ କରାଯାଇଛି ଯେ ଧଳା ଜିନିଷ ଉପରେ ଖରାପ ଦୃଷ୍ଟି ଶକ୍ତି ଜଲ୍ଦି ଲାଗିଥାଏ। ଏଥିପାଇଁ ସୂର୍ଯ୍ୟ ଅସ୍ତ ହେବା ପରେ ଆପଣଙ୍କ ଘରର ଏହି ଜିନିଷ କଦାପି କାହାକୁ ଦିଅନ୍ତୁ ନାହିଁ। ଯଦି ବହୁତ ଜରୁରୀ ଅଟେ ତାହେଲେ ବଜାରରୁ କିଣିଦେଇ ପାରିବେ, କିନ୍ତୁ ଆପଣଙ୍କ ଘରର ରୋଷେଇ ଘରୁ ଆଣି ବିଲକୁଲ ବି ଦିଅନ୍ତୁ ନାହିଁ। ଚତୁର୍ଥ ଜିନିଷ, ଟଙ୍କା। ମା ଲକ୍ଷ୍ମୀ ଧନର ଦେବୀ ଅଟନ୍ତି। ଯେଉଁ ଘରେ ଧନର ବୃଦ୍ଧି ହୋଇଥାଏ, ମାନେ ମା ଲକ୍ଷ୍ମୀ ଆଶୀର୍ବାଦରେ ଧନର ବୃଦ୍ଧି ହୋଇଥାଏ। ତେଣୁ ଆପଣଙ୍କ ଘରେ ରଖାଯାଇଥିବା ଟଙ୍କା ପଇସା କାହାକୁ ବି ଉଧାରରେ ଦେବା ଉଚିତ ନୁହେଁ। ଏହାର ଅର୍ଥ ହେଉଛି ଆପଣଙ୍କ ଘରେ ରଖାଯାଇଥିବା ଟଙ୍କା କିମ୍ବା ଆପଣଙ୍କ ସ୍ତ୍ରୀଙ୍କ ପାଖରେ ଗଚ୍ଛିତ ଟଙ୍କା ଆପଣ କାହାକୁ ଉଧାରରେ ଦିଅନ୍ତୁ ନାହିଁ ଏବଂ କୌଣସି ପର୍ବ କିମ୍ବା ଏକାଦଶୀ ଦିନରେ ଭୁଲରେ ବି ଦିଅନ୍ତୁ ନାହିଁ। ଏମିତି କରିଲେ ଆପଣଙ୍କ ଧନ ବୃଦ୍ଧିରେ ବାଧାପ୍ରାପ୍ତ ହୋଇପାରେ। ପଞ୍ଚମ ଜିନିଷ, ମା ଲକ୍ଷ୍ମୀ ଧନର ଦେବୀ। ସମ୍ପନ୍ନତା, ବୈଭବ, ସୌଭାଗ୍ୟ ଦେଉଥିବା ମମତାଙ୍କ ପ୍ରତିମା ସହିତ ଅନ୍ନପୂର୍ଣ୍ଣା ବି ଅଟନ୍ତି। ଅନ୍ନ ଗ୍ରହଣ କରିବା ପୂର୍ବରୁ ଦେବୀଙ୍କୁ ଧନ୍ୟବାଦ କରିଥାଉ। ତେଣୁ ରୋଷେଇ ଘରର ଶୁଦ୍ଧତା ରଖିବା ନିହାତି ଆବଶ୍ୟକ ଅଟେ, ଯେତିକି ଧନ ପାଇଁ ଆବଶ୍ୟକ ହୋଇଥାଏ। ପଞ୍ଚମ ଜିନିଷ, ଆପଣଙ୍କ ରୋଷେଇ ଘରର ରୁଟି ବେଲଣା ଓ ବାଡ଼ି। ଆପଣ ବୟସ୍କମାନଙ୍କ ଠାରୁ ମଧ୍ୟ ଶୁଣିଥିବେ, ତାୱା ଉପରେ ପ୍ରଥମ ରୁଟି ମା ଲକ୍ଷ୍ମୀଙ୍କ ନାମରେ ହୋଇଥାଏ। ସେଥିପାଇଁ ଯଦି ଆପଣ ରୋଷେଇ ଘରର ଜିନିଷ ଅନ୍ୟ କାହାକୁ ବ୍ୟବହାର କରିବା ପାଇଁ ଦେଉଛନ୍ତି, ତେବେ ଆପଣଙ୍କ ଭାଗ୍ୟ ମଧ୍ୟ ସେମାନଙ୍କ ସହିତ ଚାଲିଯାଏ ଏବଂ ମା ଲକ୍ଷ୍ମୀଙ୍କୁ ଏହା ଅପ୍ରିୟ ଅଟେ। ଯଦି ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଦୟାକରି ବଜାରରୁ କିଣନ୍ତୁ ଏବଂ ସେହି ସାମାନକୁ ଦେଇପାରିବେ, କିନ୍ତୁ ଆପଣଙ୍କ ରୋଷେଇ ଘରର ରୁଟି ବେଲଣା ଓ ବାଡ଼ି ଭୁଲରେ ବି କାହାକୁ ଦିଅନ୍ତୁ ନାହିଁ। ଫ୍ରେଣ୍ଡସ୍, ନିଜର ବି ହୋଇଥାଉ ନା କାହିଁକି, କିଛି ଏପରି ଜିନିଷ ଅଛି ଯାହା କେବେ ବି କାହାକୁ ଦେବା ଉଚିତ ନୁହେଁ।
ନାହିଁ ତ ମହାଲକ୍ଷ୍ମୀ ଆପଣଙ୍କର ସାଥ ଛାଡ଼ି ଦିଅନ୍ତି। ତ ଚାଲନ୍ତୁ ଷ୍ଟାର୍ଟ କରିବା ମହିଳାଙ୍କ ଠାରୁ। ମହିଳାମାନେ ବହୁତ ସରଳ ହୋଇଥାନ୍ତି, ଅନ୍ୟର କଥାରେ ବହୁତ ଶୀଘ୍ର ଆସିଯାଆନ୍ତି। ଫ୍ରେଣ୍ଡସ୍, କୌଣସି ବି ମହିଳାଙ୍କୁ ଭୁଲରେ ବି ନିଜର ଗୋଡ଼ର ମୁଦି, ଯାହା ଗୋଡ଼ର ଆଙ୍ଗୁଳିରେ ପିନ୍ଧନ୍ତି, କମ୍ ସେ କମ୍ ପିନ୍ଧିଥିବା ମୁଦିକୁ କେବେ କାହାକୁ ଦିଅନ୍ତୁ ନାହିଁ, ନାହିଁ ତ ଏହା ଆପଣଙ୍କ ପାଇଁ ବହୁତ ବଡ଼ ବିନାଶକାରୀ ସାଜିପାରେ। ପିନ୍ଧିଥିବା ମୁଦିକୁ ନିଜର ଭଉଣୀ, ମା, ନଣନ୍ଦ କାହାକୁ ବି ଦିଅନ୍ତୁ ନାହିଁ। ଏହି କଥାର ଧ୍ୟାନ ରଖନ୍ତୁ। ଦ୍ୱିତୀୟ କଥା ହେଲା ସିନ୍ଦୁର। ଫ୍ରେଣ୍ଡସ୍, ଆମର ବହୁତ ସାରା ମହିଳା କ'ଣ କରନ୍ତି ନା, ସିନ୍ଦୁରକୁ ମାନେ ସିନ୍ଦୁର ରଖିଥିବା ଡବାକୁ ଅନ୍ୟମାନଙ୍କ ସହିତ ବି ସେୟାର କରିଥାନ୍ତି। କ'ଣ ଆପଣ ଆପଣଙ୍କ ସ୍ୱାମୀକୁ ସେୟାର କରୁଛନ୍ତି? ନାହିଁ ନା? ତ ସିନ୍ଦୁରକୁ କ'ଣ ପାଇଁ ସେୟାର କରୁଛନ୍ତି? ଏହା ବିଲକୁଲ ବି କରନ୍ତୁ ନାହିଁ। ଅନ୍ୟ ଏକ ନୂଆ ଡବାରେ ସିନ୍ଦୁର ରଖନ୍ତୁ ଏବଂ ତାକୁ ବ୍ୟବହାର କରିବା ପାଇଁ ଅନ୍ୟକୁ ଦିଅନ୍ତୁ। ଏହା ଆପଣଙ୍କ ପାଇଁ ଭଲ ରହିବ। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଆମେ ଆମର ମେନ୍ ଟପିକକୁ ଯିବା। ଏମିତି କ'ଣ ଜିନିଷ ଅଛି ଯାହାକୁ ଅନ୍ୟକୁ କେବେ ଦେବା ଉଚିତ ନୁହେଁ? ସର୍ବପ୍ରଥମ, ଆପଣ ଯେଉଁ ପେନ୍କୁ ୟୁଜ୍ କରୁଛନ୍ତି ଲେଖିବା ପାଇଁ, ସାଇନ୍ କରିବା ପାଇଁ, ସେହି ପେନ୍କୁ କେବେ କାହାକୁ ଦିଅନ୍ତୁ ନାହିଁ। ଅନ୍ୟ କୌଣସି ପେନ୍କୁ ଦିଅନ୍ତୁ, କିନ୍ତୁ ଆପଣ ଯାହାକୁ ୟୁଜ୍ କରୁଛନ୍ତି ତାକୁ ଦିଅନ୍ତୁ ନାହିଁ, ନାହିଁ ତ ଆପଣଙ୍କ ଆଡ଼କୁ ଆର୍ଥିକ ସମସ୍ୟା ମାଡ଼ି ଆସିବ। ଫ୍ରେଣ୍ଡସ୍, କୁହନ୍ତି କି ଅନ୍ୟର ଘଡ଼ିକୁ ପିନ୍ଧିବା ଦ୍ୱାରା ଆପଣଙ୍କ ପର୍ସନାଲ ଲାଇଫରେ ଆର୍ଥିକ କ୍ଷତି ହେବ। ତ ଆଗକୁ ଧ୍ୟାନ ରଖନ୍ତୁ, ଆପଣ ନିଜର ଘଡ଼ିକୁ ପିନ୍ଧିବେ ନା ନାହିଁ, କିନ୍ତୁ ଅନ୍ୟର ଘଡ଼ିକୁ ପିନ୍ଧନ୍ତୁ ନାହିଁ। ଏହା ମଧ୍ୟ ଆପଣଙ୍କ ପାଇଁ ଶୁଭ ନୁହେଁ। ଆଉ କିଛି ଲୋକ ଧୁମଧାମରେ ବାହା ହୁଅନ୍ତି, କିନ୍ତୁ କରଜରେ ବୁଡ଼ିଯାଆନ୍ତି। ଏହା ଠିକ୍ କଥା, ପରେ ଏଥିରୁ ଲୋକେ ଧୀରେ ଧୀରେ ମୁକୁଳିଥାନ୍ତି। କିନ୍ତୁ ବାହାଘରରେ ଆପଣ ଯେଉଁ ଆଙ୍ଗୁଠି ପିନ୍ଧନ୍ତି ତାହା କରଜ ପଇସାରେ ଆଣନ୍ତୁ ନାହିଁ। ଫ୍ରେଣ୍ଡସ୍, ସାବୁନ ଯାହାକୁ ଆମେ ସ୍କିନ୍ରେ ଲଗାଇଥାନ୍ତି, ଅନ୍ୟ କିଏ ୟୁଜ୍ କରିଥିବା ସାବୁନ ଆପଣ ବ୍ୟବହାର କରନ୍ତୁ ନାହିଁ, କାରଣ ଏହାଦ୍ୱାରା ବିମାର ହେବାର ସମ୍ଭାବନା ଥାଏ। ତକିଆରେ ବ୍ୟାକ୍ଟେରିଆ, ଫଙ୍ଗସ୍ ଏସବୁ ରହିଥାଏ, ତେଣୁ ନିଜର ତକିଆକୁ କେବେ କାହା ସହ ସେୟାର କରନ୍ତୁ ନାହିଁ, କାରଣ ଅନ୍ୟର ଶରୀରରେ କ'ଣ ଅଛି କ'ଣ ନାହିଁ ତାହା ଆପଣ ପାଖକୁ ଆସିପାରେ। ଏଥିପାଇଁ ଘରେ ମଧ୍ୟ ସମସ୍ତେ ନିଜ ନିଜର ତକିଆ ୟୁଜ୍ କରନ୍ତୁ, ଏହା ଭଲ ରହିବ। ଏବେ ତ ବହୁତ ସାରା ରୋଗ ଚାରିଆଡ଼େ ବ୍ୟାପୁଛି, ତେଣୁ ଆପଣ ନିଜର ଜିନିଷକୁ କାହାକୁ ମଧ୍ୟ ବ୍ୟବହାର ପାଇଁ ଦିଅନ୍ତୁ ନାହିଁ। ତାପରେ ହେଲା ଫ୍ରେଣ୍ଡସ୍, ନେଲ୍ ପଲିସ୍, ଯାହାକୁ ଆପଣ ନେଲ୍ରେ ଲଗାନ୍ତି। ମହିଳାମାନଙ୍କୁ କେବେ ବି ଭୁଲରେ ମଧ୍ୟ ରାତିରେ ଦହି କାହାକୁ ମଧ୍ୟ ଦେବା ଉଚିତ ନୁହେଁ। ଯଦି ଦିଅନ୍ତି ତ ଆପଣଙ୍କ ଘରୁ ଲକ୍ଷ୍ମୀ ମାତା ଚାଲିଯାଆନ୍ତି। ତେଣୁ ଏହି କଥାର ଧ୍ୟାନ ରଖନ୍ତୁ। ଦହି ଦେବା ଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ଉପରେ କ୍ରୋଧିତ ହୁଅନ୍ତି। ଲାଭ କରିବା ବଦଳରେ ମଧ୍ୟ ଆପଣଙ୍କ ଘରେ ଧନ ରହେ ନାହିଁ। ଫ୍ରେଣ୍ଡସ୍, ଶନିବାର ଦିନ ଚାନ୍ଦିର ଜିନିଷ କିଣି କାହାକୁ ମଧ୍ୟ ଉପହାରରେ ଦିଅନ୍ତୁ ନାହିଁ। ଏହା କରିବା ଦ୍ୱାରା ଆପଣ କରଜରେ ଫସିଯାଆନ୍ତି। ମନେ ରଖନ୍ତୁ, ଶନିବାର ଦିନ ଧଳା ରଙ୍ଗର ମୂର୍ତ୍ତି କିଣି କାହାକୁ ଉପହାର ଦିଅନ୍ତି, ଏହା ଦୁର୍ଘଟଣା ଯୋଗ ବନେଇଥାଏ। ତ ଫ୍ରେଣ୍ଡସ୍, ମନେ ରଖନ୍ତୁ, ଶନିବାର ଦିନ ଚାନ୍ଦି ଧଳା ରଙ୍ଗର ମୂର୍ତ୍ତିକୁ କିଣନ୍ତୁ ନାହିଁ। ସୁନା କିଣିବା ଶୁଭ ମାନାଯାଏ। ଶନିବାର ଦିନ ତମ୍ବା ଦାନ କରିବା ଦ୍ୱାରା ବ୍ୟାପାରରେ ବୃଦ୍ଧି ହୁଏ ନାହିଁ ଏବଂ ଶନିବାର ଦିନ ତେଲ ମଧ୍ୟ କାହାକୁ ଦିଅନ୍ତୁ ନାହିଁ। ଏହା କରିବା ଦ୍ୱାରା ବିମାର ବଢ଼ିଥାଏ। ଫ୍ରେଣ୍ଡସ୍, ଗଣେଶ ଓ ଲକ୍ଷ୍ମୀଙ୍କର ମୂର୍ତ୍ତି କିମ୍ବା ଫଟୋ ଗିଫ୍ଟ କରନ୍ତି ତ ଏହା ବହୁତ ବଡ଼ ଭୁଲ ଅଟେ। ଗଣେଶ ଯିଏ ଆପଣଙ୍କ ଘରେ ଖୁସିକୁ ଆଣନ୍ତି, ମା ଲକ୍ଷ୍ମୀ ଯିଏ ଧନର ବର୍ଷା କରନ୍ତି। ଯଦି ଆପଣ କାହାକୁ ଗିଫ୍ଟ କରି ଦିଅନ୍ତି ତ ଆପଣଙ୍କ ପାଖରେ ଆଉ କ'ଣ ରହିବ? ଏଥିପାଇଁ ଆପଣ ଏହାର ଧ୍ୟାନ ରଖନ୍ତୁ। ରୁମାଲ ଯାହାକୁ ଆପଣମାନେ ସମସ୍ତେ ୟୁଜ୍ କରନ୍ତି, ତାହା ମଧ୍ୟ କାହାକୁ ଗିଫ୍ଟରେ ଦିଅନ୍ତୁ ନାହିଁ। କୁହାଯାଏ କି ଏପରି କରିବା ଦ୍ୱାରା ସମ୍ପର୍କରେ ଦୂରତା ଆସିଥାଏ। ତା ସହିତ ଜୋତା, ଚପଲ ଏସବୁ ଜିନିଷ କାହାକୁ ଗିଫ୍ଟ କରନ୍ତୁ ନାହିଁ, ନା ହିଁ କାହାଠାରୁ ଗ୍ରହଣ କରନ୍ତୁ। ସମ୍ପର୍କ ଖରାପ ହୋଇଥାଏ। ଯଦି କାହାକୁ ଦେବାର ଅଛି ତ ପଇସା ଦେଇଦିଅନ୍ତୁ। ଫ୍ରେଣ୍ଡସ୍, ଏହି ଛୋଟ ଛୋଟ କଥାକୁ ମାନି ଆପଣ ନିଜ ଜୀବନକୁ ଖୁସି କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ସେଇ ଜିନିଷ ଯାହା ଉଧାରରେ କାହାକୁ ବି ଦେବା ଉଚିତ ନୁହେଁ। ଏହିଭଳି ଭିଡ଼ିଓ ପାଇବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର ବି କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।